କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କାକଟ ବଜାରରେ ଏକ ନବନିର୍ମିତ ଦୋକାନ ଘର ଭାଙ୍ଗିବା ଏବଂ ବିରୋଧ କରିବାରୁ ମାଲିକଙ୍କ ପରିବାରକୁ ଆକ୍ରମଣ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ମୁତାବକ, କାକଟ ବଜାରରେ ବନଜ୍ୟୋତ୍ସ୍ନା ସିଂଙ୍କ ଏକ ଦୋକାନ ଘର ନିର୍ମାଣ ଚାଲିଥିଲା। ତେବେ ରାତିରେ କେତେକ ଦୁର୍ବୁତ୍ତ ଦୋକାନ ଘରର କାନ୍ଥକୁ ଶାବଳରେ ତାଡ଼ି ଭାଙ୍ଗୁଥିବା ଖବର ପାଇ ଘର ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ବାନ୍ଧି ଦୋକାନ ଘର ଭାଙ୍ଗୁଥିବା ସେ ଦେଖିଥିଲେ। ପରେ ସେ ତାଙ୍କ ସ୍ୱାମୀ ଉମାକାନ୍ତ ଓ ପୁଅ ପ୍ରିୟାଂଶୁଙ୍କୁ ଘଟଣାସ୍ଥଳକୁ ଡାକିଥିଲେ। ସ୍ୱାମୀ ଓ ପୁଅ ସେଠାରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଶାବଳରେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନେ ପଡ଼ୋଶୀ ବୋଲି ଚିହ୍ନଟ କରିଥିବା ଏତଲାରେ ଦର୍ଶାଇଛନ୍ତି ବନଜ୍ୟୋତ୍ସ୍ନା। ତେବେ ଘଟଣା ସମ୍ପର୍କରେ ସେ ଟାଉନ ଥାନାରେ ଏତଲା ଦେଇ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଟାଉନ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ କହିଛନ୍ତି, ମହିଳାଙ୍କ ଅଭିଯୋଗ ଗ୍ରହଣ କରାଯାଇଛି। ତେବେ ଆଇନ ଅନୁଯାୟୀ ଅଭିଯୁକ୍ତମାନଙ୍କ ବିରୋଧରେ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
7 ତାରିଖ ଦିନ ରାତିରେ ଆମ ଘର ଇଣ୍ଟେରିୟର କାମ କରୁଥିବା କାର୍ପେଣ୍ଟର ଆମକୁ ଫୋନ୍ କଲେ, ରାତି 12:30 ବେଳେ କିଏ ଆସିକି ଆମ ଘରର କାନ୍ଥ, ଦୋକାନ ଘରର କାନ୍ଥ ଭାଙ୍ଗୁଥିଲେ। ବର୍ଷା ଜୋରରେ ହେଉଥିଲା। ବାପା ମୁଁ ଦୁଇ ଜଣ ଛତା ନ ନେଇକି ଘରୁ ବାହାରିକି ଆସିଥିଲୁ। ଆସିଲା ବେଳକୁ ମୁହଁରେ କପଡ଼ା ଦେଇକି ଇନ୍ଦିରା ଶାଢ଼ୀ ସେଣ୍ଟରର ଓନର ଦେବାଶିଷ ପାଣି ଗୁଡୁ, ସୁବାଶିଷ ପାଣି କୂଳ, ଡୁଲୁ ପାଣି ଏବଂ ଶେଷ ପାଣି, ଆଉ ତାଙ୍କ ଦୋକାନ ପିଲା ତିନି ଜଣ, ବାରିଷ୍ଟର, ଗୁନୁ ଆଉ ଜଣେ ଛତା ଧରିକି, ଆମେ ତାଙ୍କ ନାଁ ଜାଣିନୁ, ତିନି ଜଣ ଆମ ଘରର କାନ୍ଥ ଭାଙ୍ଗୁଥିଲେ। ମୁଁ ଆସିକି ପଚାରିବାରୁ ଯେ କାନ୍ଥ କ'ଣ ପାଇଁ ଭାଙ୍ଗୁଛନ୍ତି, ସେମାନେ ଆମକୁ ମା ଭଉଣୀ ନେଇ ଦୁନିଆ ଗାଳିଗୁଲଜ କଲେ, ବହୁତ ଅସମିତ ଅଭଦ୍ର ଭାଷାରେ ଆମକୁ ଶୋଧିଲେ ଏବଂ ଆମ ଉପରକୁ ଆକ୍ରମଣ କଲେ। ମୁଁ ଏ ଘରର କାନ୍ଥକୁ ଭାଙ୍ଗିବା ପାଇଁ ଆମେ ଯେମିତି ତାଙ୍କୁ ଅଟକେଇଥିଲୁ, ସେ ଆମ ଉପରେ ଆକ୍ରମଣ କଲେ। କାରଣ କିଛି ନାହିଁ, ସେ ଆମକୁ କହିଥିଲେ ଯେ ଏମିତି ବିଭିନ୍ନ ଲୋକ ଆସନ୍ତି ଯେ ଘର ଆମକୁ ଭଡ଼ା ଦିଅ, ଆମକୁ ଭଡ଼ା ଦିଅ କହିକି। ଆମେ ସମସ୍ତଙ୍କୁ କହିଥିଲୁ ଯେ ଦେଖିବା, ଆମେ ଯେହେତୁ ଘରର ଓନର, ଆମକୁ ଯେଉଁଠି ସୁବିଧା ହେବ ଘର ଦେବା ପାଇଁ ଆମେ ସେଇ ହିସାବରେ ଯିବୁ। ତ ଆମେ ଯେମିତି ତାଙ୍କୁ ଘର ଭଡ଼ା ନ ଦେବାରୁ ସେମାନେ ଆସି ଜବରଦସ୍ତି ଜବରଦଖଲ କରିବା ପାଇଁ ଚେଷ୍ଟା କରିକି ଆମ ଘର କାନ୍ଥକୁ ଭାଙ୍ଗିଲେ।
ମୁଁ ଆପଣଙ୍କର ଶିଲା ସୁଜ୍ ଆଣ୍ଡ ସ୍ପୋର୍ଟସ୍ ମୋ ବାପାଙ୍କର। ଆଉ ମୁଁ ଆପଣଙ୍କର 7 ତାରିଖ ଦିନ ରାତିରେ ଆମର ଏଠି ଘର କାମ ହେଉଥିଲା। ଆରାଉଣ୍ଡ ରାତି 12ଟା 25ରୁ 30 ଭିତରେ ମୋର କାର୍ପେଣ୍ଟର ଯିଏ, କାର୍ପେଣ୍ଟର ମୋତେ ଫୋନ୍ କଲେ କି ସାର୍, ଜଲ୍ଦି ଘର को घर कोई तोड़ रहा है। ତ ସେ ନନଡ଼ିଆ ଲୋକ ଯେତେବେଳେ ମୋତେ ଫୋନ୍ କଲେ, ବର୍ଷା ଜୋର ଛେଚୁଥିଲା। ମୁଁ ଇମିଡ଼ିଏଟ୍ ଆପଣଙ୍କର ମୋ ପୁଅକୁ ଖାଲି କହିକିନା ଯେ ଧନ, ଜଲ୍ଦି ଚାଲେ, ଘର କିଏ କାନ୍ଥ ଭଙ୍ଗାଭଙ୍ଗି କରୁଛି କହିକିନା ଆମେ ଦୌଡ଼ି ପଳେଇ ଆସିଲୁ। ଆସିକିନା ଯେତେବେଳେ ଆମେ ଏଠି ଦେଖିଲୁ, ଏଠି ତିନି ଚାରି ଜଣ ଲୋକ ସମସ୍ତେ ଆଜ୍ଞା କାନ୍ଥରେ ଆପଣଙ୍କର ଭଙ୍ଗାଭଙ୍ଗି କରୁଛନ୍ତି ଏବଂ ସମସ୍ତେ ମୁହଁରେ ଗାମୁଛା ଦେଇଛନ୍ତି, ଯେଉଁଟାକି ଅଲରେଡ଼ି ଆମର ଭିଡ଼ିଓରେ ଅଲରେଡ଼ି ଆମର ରେକର୍ଡ଼ ବି ହେଇଛି। ସେଠୁ ଆମେ ଦେଖିଲା ପରେ ସେଠୁ ମୁଁ ସେଠୁ ଯାଇକିନା ତାଙ୍କ ଆଗରେ ସାମ୍ନାରେ ଠିଆ ହେଇକିନା ମୋ କାନ୍ଥକୁ ଯେତେବେଳେ ପ୍ରୋଟେକ୍ଟ କଲି, ସିଏ ମୋତେ କ'ଣ ହେଲା, ତାଙ୍କର ଯେଉଁ ଶେଷର ପୁଅ କୂଳ, ସିଏ ମୋତେ ଗୋଟେ ଆଗେ ତଣ୍ଟିଆ ଦେଲା। ତଣ୍ଟିଆ ଦେଲା ପରେ ମୁଁ ପଡ଼ିଗଲି, ମୋ ମୋବାଇଲଟା ବି ଭାଙ୍ଗିଲା। ତ ମୋବାଇଲଟା ବି ଆପଣ ଦେଖିଥିବେ। ତାପରେ ସେମାନେ, ମୁଁ ଫିଲ୍ କଲି ଯେ ସେମାନେ ବହୁତ ମଦ ପିଇକିନା ନିଶାରେ ଅଛନ୍ତି। ତେଣୁ ମୁଁ ସେଠି ମୋ ପୁଅକୁ କହିଲି, ମୁଁ କହିଲି, ନାଇଁ ଧନ, ତୁ କିଛି ଆ ଦେହରେ କିଛି କହନା, ଆଉ ସିଏ କ'ଣ ତାଙ୍କର ଇଚ୍ଛା ସିଏ କରିବାର ଅଛି କରନ୍ତୁ। ତେଣୁ ସେଇ ସମୟରେ ମୋ ପୁଅ କ'ଣ କରୁଥିଲା, ଏ ଜିନିଷ ଗୁଡ଼ାକ ସବୁ ରେକର୍ଡ଼ିଂ କରୁଥିଲା। ଯେତେବେଳେ ରେକର୍ଡ଼ିଂ କରୁଥିଲା ସିଏ, ସେ ରେକର୍ଡ଼ିଂରେ ଆପଣ ଦେଖିବେ ସିଏ ପ୍ରଶାସନକୁ ଗାଳି ଦେଉଛନ୍ତି ଯେ ତୁ ରେକର୍ଡ଼ିଂ କର କର, ତୁ କଲେକ୍ଟରକୁ ଦେ, ଏ ଫଟୋ ଡିଏସ୍ପିକି ଦେ। ଯଦି ସେମାନେ ପ୍ରଶାସନକୁ ଏଇଭଳିଆ ଜିନିଷ କହିପାରୁଛନ୍ତି, ମାନେ ଆମେ ଆପଣ ନର୍ମାଲ ଲୋକ ଆଜ୍ଞା ତାଙ୍କ ସାମ୍ନାରେ କ'ଣ?
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।